ନୂଆପଡ଼ା ଜିଲ୍ଲା ସଦର ସିନାପାଲି ସ୍ଥିତ ପି.ଏମ୍. ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜାତୀୟ ପକ୍ଷୀ ମୟୂରର ମୂର୍ତ୍ତି ମୁଣ୍ଡବିହୀନ ଅବସ୍ଥାରେ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଶିକ୍ଷାନୁଷ୍ଠାନ ପରିସରରେ ଜାତୀୟ ପକ୍ଷୀର ମୂର୍ତ୍ତି ଏଭଳି ଅବହେଳିତ ଅବସ୍ଥାରେ ରହିବାକୁ ନେଇ ସ୍ଥାନୀୟ ଲୋକ, ଅଭିଭାବକ ଓ ଶିକ୍ଷାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସୂଚନା ଅନୁଯାୟୀ, ବିଦ୍ୟାଳୟ ପରିସରରେ ଜାତୀୟ ପକ୍ଷୀ ମୟୂରର ଏକ ମୂର୍ତ୍ତି ସ୍ଥାପିତ ହୋଇଥିଲା। ତେବେ କୌଣସି କାରଣରୁ ମୂର୍ତ୍ତିଟିର ମୁଣ୍ଡ ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ ଏହା ମୁଣ୍ଡବିହୀନ ଅବସ୍ଥାରେ ପଡ଼ି ରହିଛି। ମୂର୍ତ୍ତିର ଏଭଳି ଅବସ୍ଥା ବିଦ୍ୟାଳୟର ପରିସରର ଶୋଭା ନଷ୍ଟ କରୁଥିବା ସହ ଏହାର ରକ୍ଷଣାବେକ୍ଷଣ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ବିଦ୍ୟାଳୟ କେବଳ ପାଠପଢ଼ାର ସ୍ଥାନ ନୁହେଁ, ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମ, ଜାତୀୟତା ଓ ଦେଶର ପ୍ରତୀକଗୁଡ଼ିକ ପ୍ରତି ସମ୍ମାନର ଭାବନା ସୃଷ୍ଟି କରିବାର ଏକ ପ୍ରମୁଖ ସ୍ଥାନ। ଏଭଳି ପରିସରରେ ଜାତୀୟ ପକ୍ଷୀ ମୟୂରର ମୂର୍ତ୍ତି ଭଙ୍ଗା ଅବସ୍ଥାରେ ରହିବା ଦୁର୍ଭାଗ୍ୟଜନକ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ମୂର୍ତ୍ତିଟି ଭାଙ୍ଗିଯିବା ପରେ ଏହାର ମରାମତି କରିବା ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବା ଆବଶ୍ୟକ ଥିଲା। କିନ୍ତୁ ମୁଣ୍ଡବିହୀନ ଅବସ୍ଥାରେ ମୂର୍ତ୍ତି ପଡ଼ି ରହିଥିବା ଯୋଗୁଁ ବିଦ୍ୟାଳୟ ପରିସରର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠିଛି। ଏହି ଘଟଣାକୁ ନେଇ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଦିନ ଯେଉଁ ପରିବେଶରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେହି ପରିବେଶ ସୁନ୍ଦର, ସ୍ୱଚ୍ଛ ଓ ଶୃଙ୍ଖଳିତ ରହିବା ଆବଶ୍ୟକ। ଭଙ୍ଗା ମୂର୍ତ୍ତି, ଅବ୍ୟବସ୍ଥିତ ପରିବେଶ ଓ ରକ୍ଷଣାବେକ୍ଷଣର ଅଭାବ ବିଦ୍ୟାଳୟର ସାମଗ୍ରିକ ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପକାଉଥିବା ନେଇ ମଧ୍ୟ ପ୍ରଶ୍ନ ପ୍ରକାଶ ପାଇଛି। ଜାତୀୟ ପକ୍ଷୀ ମୟୂର ଦେଶର ଗୌରବ ଓ ପ୍ରକୃତି ସୌନ୍ଦର୍ଯ୍ୟର ଏକ ପ୍ରତୀକ। ତେଣୁ ଏହାର ମୂର୍ତ୍ତିକୁ ଅବହେଳିତ ଅବସ୍ଥାରେ ନ ରଖି ଏହାର ସଠିକ ରକ୍ଷଣାବେକ୍ଷଣ କରାଯିବା ଦରକାର ବୋଲି ଶିକ୍ଷାପ୍ରେମୀମାନେ କହିଛନ୍ତି। ମୂର୍ତ୍ତିଟିର ଭଙ୍ଗା ମୁଣ୍ଡକୁ ତୁରନ୍ତ ମରାମତି କରି ଏହାକୁ ପୁନରାବସ୍ଥାକୁ ଫେରାଇବାକୁ ଦାବି କରାଯାଇଛି। ଏଥିସହ ବିଦ୍ୟାଳୟ ପରିସରରେ ଥିବା ଅନ୍ୟାନ୍ୟ ସାମଗ୍ରୀ ଓ ସ୍ଥାପତ୍ୟର ମଧ୍ୟ ନିୟମିତ ରକ୍ଷଣାବେକ୍ଷଣ କରିବାକୁ ଦାବି ହୋଇଛି। ଭବିଷ୍ୟତରେ କୌଣସି ମୂର୍ତ୍ତି କିମ୍ବା ବିଦ୍ୟାଳୟ ସମ୍ପତ୍ତି କ୍ଷତିଗ୍ରସ୍ତ ନ ହେବା ପାଇଁ ପରିସରରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ମଜବୁତ କରାଯିବା ଆବଶ୍ୟକ ବୋଲି ସାଧାରଣ ମତ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ ଦାବି ହେଉଛି, ସମ୍ପୃକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଶିକ୍ଷା ବିଭାଗ ଘଟଣାକୁ ଗୁରୁତ୍ୱର ସହ ନେଇ ମୂର୍ତ୍ତିଟିର ତୁରନ୍ତ ମରାମତି କରନ୍ତୁ। ଏହା ସହ ବିଦ୍ୟାଳୟ ପରିସରର ସମସ୍ତ ସ୍ଥାନକୁ ସୁନ୍ଦର ଓ ସୁରକ୍ଷିତ ରଖିବା ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯାଉ। ଏପରି ପଦକ୍ଷେପ ନିଆଗଲେ ବିଦ୍ୟାଳୟ ପରିସରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାତୀୟ ପ୍ରତୀକ ପ୍ରତି ସମ୍ମାନର ଭାବନା ମଧ୍ୟ ଅଧିକ ସୁଦୃଢ଼ ହେବ। ତେବେ ମୟୂରର ମୂର୍ତ୍ତି କେଉଁ ପରିସ୍ଥିତିରେ ଭାଙ୍ଗିଲା ଏବଂ ଏହାର ମରାମତି ପାଇଁ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପକ୍ଷରୁ କେବେ ପଦକ୍ଷେପ ନିଆଯିବ, ତାହା ଏବେ ଦେଖିବାର ବିଷୟ। ଶୀଘ୍ର ମୂର୍ତ୍ତିର ମରାମତି ସହ ବିଦ୍ୟାଳୟ ପରିସରର ସାମଗ୍ରିକ ରକ୍ଷଣାବେକ୍ଷଣ କରାଯିବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।